ଦାୟିତ୍ବରୁ_ହଟିଲେ କୋଦଳା ଏନ୍ଏସି ବିବାଦୀୟ କାର୍ଯ୍ୟନିର୍ବାହୀ ଅଧିକାରୀ।
ଆମେ ଜଣାଉଛୁ, କିନ୍ତୁ ସେମାନେ ଆକ୍ସନ ନେଉନାହାନ୍ତି। ଆମେ କ'ଣ କରୁ? ତାଙ୍କ ହାତ ଉଠେଇ ଦଉଛନ୍ତି। ବର୍ତ୍ତମାନ ଏଇଠି ଆମେ ଦିଟା ଦି ତିନିଟା ଏବେ ବର୍ତ୍ତମାନ ଏବେ ସିରିୟସ୍, ତାଙ୍କର ଜ୍ୱର ମୁଣ୍ଡ।
ଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କୁ ଏନ୍ଏସିର ଦାୟିତ୍ୱ ଛାଡ଼ିବାକୁ ପଡ଼ିଛି। କିଛିଦିନ ଏହି ଅଫିସର ଜଣକ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ବିଭିନ୍ନ କାର୍ଯ୍ୟକୁ ନେଇ ବିବାଦ ଘେରରେ ଥିଲେ। ଏହି ଅଧିକାରୀ ଜଣକ କୋଦଳାର କିଛି ଅସାଧୁ_କର୍ମଚାରୀ ଓ ଦଲାଲଙ୍କୁ ନେଇ ମନମୁଖୀ ବେଆଇନ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଆସୁଥିଲା। ଏପରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅବ୍ୟବସ୍ଥା ଅଭିଯୋଗ ସମ୍ପର୍କିତ ଖବର ସଂଗ୍ରହ କରୁଥିବା ବେଳେ ଦୁଇ ସାମ୍ବାଦିକଙ୍କୁ ଧମକ ଦେଇ ମିଥ୍ୟା କେସ୍ରେ ଫସାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା ଏହି ବାବୁଙ୍କ ନାମରେ।
ଆପଣ କ୍ୟାମେରା କାହିଁକି ସାର୍? ଟିକେ ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଆପଣ ବେଗୁନିଆପଡ଼ାରେ ଭିଡ଼ିଓ ମୁଁ କଥା।
ଆରେ ଭାଇ, କ୍ୟାମେରା କରିବାକୁ ମନା, କ୍ୟାମେରା ଫେମେରା କରନ୍ତୁ ନାହିଁ।
ଆପଣ ବୁଝିଲି, ଆପଣ କ୍ୟାମେରା ଛଡ଼େଇଲେ କାହିଁକି?
ନିକଟରେ ଏନ୍ଏସି ଅଧୀନସ୍ଥ ପୁଣି ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବାସି ଖାଦ୍ୟ ପରିବେଷଣ ହେଉଥିବା ନେଇ ଅନ୍ତେବାସୀମାନେ ପ୍ରତିବାଦ କରିଥିବା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ମଧ୍ୟ ଥିଲା। ଯେଉଁଥିପାଇଁ ରାଜ୍ୟ_ସରକାରଙ୍କ Housing and Urban Development Department ପକ୍ଷରୁ ଜାରି ହୋଇଛି ଏକ ନିର୍ଦ୍ଦେଶନାମା, ଯେଉଁଥିରେ ସମ୍ବଲପୁର ଅଞ୍ଚଳର ବଳୟ ଦେଉରୀଙ୍କୁ କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।